ସଂକ୍ରାନ୍ତିରେ ମୁଖ୍ୟମନ୍ତ୍ରୀ ମକର ବୁଡ଼ ପକାଇଛନ୍ତି। କେନ୍ଦୁଝର ବୈତରଣୀ ନଦୀରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପତ୍ନୀଙ୍କ ସହ 7 ଥର ବୁଡ଼ ପକାଇଛନ୍ତି ସିଏମ୍। ବୁଡ଼ ପକାଇବା ପୂର୍ବରୁ ପୂଜାର୍ଚ୍ଚନା ସହ ଆଳତି କଲେ, ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ବୈତରଣୀରେ ବୁଡ଼ ପକାଇଥାନ୍ତି ସିଏମ୍ ମୋହନ ମାଝୀ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେହି ଅବସରରେ ବୈତରଣୀ ନଦୀରେ ପୂର୍ବବର୍ଷ ଭଳି ଏଥର ମଧ୍ୟ ବୁଡ଼ ପକାଇଛନ୍ତି ସପତ୍ନୀଙ୍କ। ପତ୍ନୀଙ୍କ ସହ 7 ଥର ବୁଡ଼ ପକାଇଛନ୍ତି ସିଏମ୍। କେନ୍ଦୁଝର ବୈତରଣୀ ନଦୀରେ ବୁଡ଼ ପକାଇଲେ, ତା ପୂର୍ବରୁ ପୂଜାର୍ଚ୍ଚନା ସହ ଆଳତି କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟବାସୀଙ୍କ ମଙ୍ଗଳ କାମନା ମଧ୍ୟ କରିଛନ୍ତି। ପ୍ରତିବର୍ଷ ବୈତରଣୀରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏଥର ମଧ୍ୟ ମକର ସଂକ୍ରାନ୍ତିରେ ପତ୍ନୀଙ୍କ ସହ ବୁଡ଼ ପକାଇଛନ୍ତି ବୈତରଣୀ ନଦୀରେ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପତ୍ନୀଙ୍କ ସହ 7 ଥର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ, ତା ସହିତ ରାଜ୍ୟବାସୀଙ୍କ ମଙ୍ଗଳ କାମନା ମଧ୍ୟ କରିଛନ୍ତି। ବୁଡ଼ ପକାଇବା ପୂର୍ବରୁ ପୂଜାର୍ଚ୍ଚନା ସହ ଆଳତି କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ବୈତରଣୀ ନଦୀରେ ଆଜି ବୁଡ଼ ପକାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପବିତ୍ର ମକର ସଂକ୍ରାନ୍ତି ଏବଂ ଏହି ସମୟରେ ସୂର୍ଯ୍ୟଦେବଙ୍କ ଆରାଧନା କରିବାର ବିଧି ରହିଛି। ସୂର୍ଯ୍ୟ ଆଜିଠାରୁ ଉତ୍ତରାୟଣ ଗତି କରିଥାନ୍ତି ଏବଂ ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଅଞ୍ଚଳ, ବିଭିନ୍ନ ମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତଥର ବି ବୈତରଣୀ ନଦୀରେ ବୁଡ଼ ପକାଇଥିଲେ, ଏଥର ମଧ୍ୟ ବୈତରଣୀ ନଦୀରେ ସସ୍ତ୍ରୀକ ବୁଡ଼ ପକାଇଛନ୍ତି। ପତ୍ନୀଙ୍କ ସହ 7 ଥର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ବୁଡ଼ ପକାଇବା ପୂର୍ବରୁ ପୂଜାର୍ଚ୍ଚନା ସହ ଆଳତି କରିଥିଲେ, ତା ସହିତ ରାଜ୍ୟବାସୀଙ୍କ ମଙ୍ଗଳ କାମନା ମଧ୍ୟ କରିଛନ୍ତି। ତେବେ ମକର ସଂକ୍ରାନ୍ତି ଅବସରରେ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ଅନ୍ୟପକ୍ଷରେ ସୂର୍ଯ୍ୟଙ୍କର ଆଜିଠୁ ଉତ୍ତରାୟଣ ଗତି ଆରମ୍ଭ ହେଉଛି। ମକର ଚାଉଳର ମହକ ମଧ୍ୟ ବିଭିନ୍ନ ସ୍ଥାନରେ ମକର ଚାଉଳ ଭୋଗ ରୂପେ ମଧ୍ୟ ପ୍ରସାଦ ରୂପେ ସେଠାରେ ପରିବେଷଣ କରାଯାଉଛି ବିଭିନ୍ନ ମନ୍ଦିରମାନଙ୍କରେ।
ଆଜି ପବିତ୍ର ମକର ସଂକ୍ରାନ୍ତି ଆମ କେନ୍ଦୁଝର ଜିଲ୍ଲା ପାଇଁ, ଆମ ପାଇଁ ଇଏ ମକର ପର୍ବ, ମକର ଉତ୍ସବ। ଏ ମକର ପର୍ବ, ମକର ଉତ୍ସବରେ ଆଜି ଆମର ଏଇ ରାଜନଗରଠାରେ ବହୁ ପ୍ରସିଦ୍ଧ ଇଏ ସବ୍ୟା କାବେରୀ ଘାଟ, ପ୍ରଭୁ ରଘୁନାଥ ଜୀଉଙ୍କର ଇଏ ପବିତ୍ର ମନ୍ଦିର ପୂଜାସ୍ଥଳ ଏଠି ଅବସ୍ଥିତ। ଆଉ ଏ ପବିତ୍ର ସ୍ଥାନରେ ମକର ବୁଡ଼ ମାରିବା ପାଇଁ ଇଏ ମୁଁ ନିଷ୍ପତ୍ତି ନେଲି। ଯେହେତୁ ଏ ମକର ସଂକ୍ରାନ୍ତିରେ, ମକର ପର୍ବରେ ବୁଡ଼ ମାରିବାରେ ପରମ୍ପରା ଅଛି। ସୂର୍ଯ୍ୟ ଆଜି ଉତ୍ତରାୟଣ ହେଉଛନ୍ତି ଆଉ ଇଏ ଗୋଟେ ବହୁତ ଶୁଭ ମୁହୂର୍ତ୍ତ, ଶୁଭ ଦିନ। ଏଣୁ ନିଶ୍ଚିତ ଭାବରେ ଆଜି ଦିନରେ ସ୍ନାନ କରିବା, ମା ବୈତରଣୀରେ ପବିତ୍ର ବୁଡ଼ ମାରିବା ଏବଂ ପ୍ରଭୁ ରଘୁନାଥଜୀଙ୍କୁ ପ୍ରାର୍ଥନା କରିବା, ଇଏ କାମ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ଓଡ଼ିଶାର କିଭଳି ଭାବରେ ସର୍ବମଙ୍ଗଳ ହେବ, ସର୍ବକଲ୍ୟାଣ ହେବ, ଓଡ଼ିଶାରେ ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ଆଉ ସେଥିପାଇଁ ଆଜି ପ୍ରଭୁଙ୍କ ଆଶୀର୍ବାଦରେ ଯେଉଁ ଦାୟିତ୍ୱ ଦିଆଯାଇଛି ମୁଖ୍ୟ ସେବକ ହିସାବରେ, ଆଉ ସେଥିପାଇଁ ପ୍ରତିବର୍ଷ ମୁଁ ବୈତରଣୀରେ ପବିତ୍ର ବୁଡ଼ ମାରିଥାଏ। ଏ ବର୍ଷ ଇଏ ସବ୍ୟା କାବେରୀ ଘାଟରେ, ଏ ରାଜନଗରରେ ଏଠି ବୁଡ଼ ମାରିବା ପାଇଁ ଇଏ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ହିଁ ଆଦେଶ ଥିବ। ଆଉ ସେଥିରେ ଓଡ଼ିଶାର ସର୍ବମଙ୍ଗଳ କେମିତି ହେବ, କେନ୍ଦୁଝର ଜିଲ୍ଲା କେମିତି ସମୃଦ୍ଧ ହେବ, କେନ୍ଦୁଝର ଲୋକମାନେ କିଭଳି ଭାବରେ ସମୃଦ୍ଧ ହେବେ, ସେଥିପାଇଁ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏବଂ ସବ୍ୟା କାବେରୀ ଘାଟରେ ଏ ପବିତ୍ର ବୁଡ଼।
ମକର ସଂକ୍ରାନ୍ତିରେ ବୈତରଣୀ କୂଳରେ ମୁଖ୍ୟମନ୍ତ୍ରୀ ବୁଡ଼ ପକାଇଛନ୍ତି ସପତ୍ନୀକ ଏବଂ ତା ସହିତ ପତ୍ନୀଙ୍କ ସହ 7 ଥର ବୁଡ଼ ପକାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମକର ସଂକ୍ରାନ୍ତି ଅବସରରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ ଏବଂ ସେହି କ୍ରମରେ ବୁଡ଼ ପକାଇବା ପୂର୍ବରୁ ପୂଜାର୍ଚ୍ଚନା ସହ ଆଳତି କରିଥିଲେ ସିଏମ୍। ସହଯୋଗୀ ଅଭୟ ଅଛନ୍ତି ଆମ ସହିତ। ଅଭୟ, ଆପଣଙ୍କୁ ପବିତ୍ର ମକର ସଂକ୍ରାନ୍ତିର ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, ଦୁଇଦିନିଆ ଗସ୍ତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ସହିତ ବୈତରଣୀ ଘାଟରେ ବୁଡ଼ ମଧ୍ୟ ପକାଇଛନ୍ତି ପତ୍ନୀଙ୍କ ସହ।
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଦିନ ଯେଉଁ ଗସ୍ତ କରିଥିଲେ, ମକର ସଂକ୍ରାନ୍ତିର ଯେଉଁ ମକର ଉପହାର ଦେଇଥିଲେ ଜିଲ୍ଲାବାସୀଙ୍କୁ, 1900 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଥିଲେ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତିର ଅବସର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ବୈତରଣୀ ଯେଉଁ ନଦୀଘାଟରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ, ରାଜନଗର, ସେଠାକୁ ଆସିଥିଲେ ଏବଂ ସପତ୍ନୀକ ସେ ନଦୀରେ ବୁଡ଼ ପକାଇଥିଲେ। ବଡ଼ ଗୋଟେ ପବିତ୍ର ଅବସର। ଆମ ସହିତ କିଛି ଏଠାର ଜନସାଧାରଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆସି ଏଠି ବୁଡ଼ ପକାଇଲେ?
ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗତ ବର୍ଷ ମଧ୍ୟ ପବିତ୍ର ମକର ବୁଡ଼, ପବିତ୍ର ପୁଣ୍ୟତୋୟା ବୈତରଣୀ, ଗୁପ୍ତଗଙ୍ଗା ବୈତରଣୀରେ ବୁଡ଼ ପକାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର, ବିଜେପି ସରକାର ବାର୍ତ୍ତା ଦେଉଛନ୍ତି, ଧର୍ମ ସାଙ୍ଗରେ ଶିଳ୍ପ ବି ଚାଲିଛି ଏବଂ ପର୍ଯ୍ୟଟନ। ଆଜି ଗୋଟେ ମେସେଜ ଦେଲେ ଯେ ପର୍ଯ୍ୟଟନ କ୍ଷେତ୍ରରେ କେଉଁଝରର ବିକାଶ ପାଇଁ ବୈତରଣୀର କୂଳେ କୂଳେ ଆଜି ଭୀମକୁଣ୍ଡର ଜବରଦସ୍ତ ବିକାଶ ହେଇଛି। ଇଏ ଆଜି ଯେଉଁ ପୁଣ୍ୟତୋୟା ବୈତରଣୀ ତୀର୍ଥ, ଇଏ ଯେଉଁ ହେଲା ରାଜନଗର ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ମଠ, ଏ ମଠରେ ଏଠି ସ୍ଥାନୀୟ ଲୋକ ଜଣେ ଶରତ କର ନିଜ ରରେ ଚାକିରି କରୁଥିଲେ, ଇଣ୍ଡିଆନ୍ ଏୟାରଫୋର୍ସରେ ଥିଲେ, 90 ଲକ୍ଷ ଟଙ୍କା ଦେଇକି ବିକାଶ କରିଛନ୍ତି ଏବଂ ଆଦରଣୀୟ ବିଧାୟକ ଅଖିଳ ଚନ୍ଦ୍ର ନାୟକ ସେଥିରେ ଚେଷ୍ଟା କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ। ଆଜି 3 କୋଟି 97 ଲକ୍ଷ ଟଙ୍କାର R&B PWD department ଆଜି ତାର ଆଜି DPR ପ୍ରସ୍ତୁତ କରୁଛି। ଇଏ ବିକାଶର ବିକାଶ ବଢ଼େଇ ଚାଲିଛି। ବିକଶିତ ଭାରତ ବର୍ଷର ଇଏ ପୁଣ୍ୟତୀର୍ଥ, ପୁଣ୍ୟ ବୈତରଣୀରେ, ପୁଣ୍ୟତୋୟା ବୈତରଣୀରେ ବୁଡ଼ ପକାଇବା ସଙ୍ଗେ ସଙ୍ଗେ ଆମର ବିକଶିତ ଓଡ଼ିଶା ପାଇଁ, ବିକଶିତ ଭାରତ ପାଇଁ ପର୍ଯ୍ୟଟନର ବି ବିକାଶ ଜରୁରୀ, ତା ବାର୍ତ୍ତା ଦେଲେ ଏବଂ ଆମେ ଅଞ୍ଚଳବାସୀ, ପାଟନାବାସୀ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଉପକୃତ ହେବୁ ଏବଂ ଓଡ଼ିଶାର ବିକାଶ ହେବ, କେଉଁଝର ବିକାଶ ହେବ।
ଯେଭଳି ଭାବରେ କହୁଥିଲେ ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ହେବ, ପର୍ଯ୍ୟଟନ ବିକାଶ ମଧ୍ୟ, ମାନେ ମୁଖ୍ୟମନ୍ତ୍ରୀ ମକର ବୁଡ଼ ମଧ୍ୟ ପକାଇଲେ, କ'ଣ ଭାବୁଛନ୍ତି?
ତ ଯେହେତୁ କେନ୍ଦୁଝର ଜିଲ୍ଲାର ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ କେନ୍ଦୁଝର ବିକାଶରେ ତାଙ୍କର ବହୁତ ମନ ବଳେଇଛି। ଗତକାଲି ଯେଉଁ ସଭା ଥିଲା, ସଭାରେ ସେ ସବୁ କଥା କହିସାରିଛନ୍ତି। ବିଗତ ଦିନରେ ଆହୁରି ମଧ୍ୟ ସେ କେନ୍ଦୁଝର ବିକାଶ ପାଇଁ ଧନ ଏଠି ଢାଳିଦେବେ ଏବଂ ଶିଳ୍ପ ପ୍ରତିଷ୍ଠା ତାଙ୍କର ଏକମାତ୍ର ଲକ୍ଷ୍ୟ। କେନ୍ଦୁଝରରେ ଶିଳ୍ପ ପ୍ରତିଷ୍ଠା ହେଲେ କେନ୍ଦୁଝର ବିକାଶ ନିହାତି ହେବ। ବିକାଶ ସାଙ୍ଗେ ସାଙ୍ଗେ କେନ୍ଦୁଝର ଚତୁଃପାର୍ଶ୍ୱରେ କେନ୍ଦୁଝର ଜିଲ୍ଲାର ପୂର୍ଣ୍ଣାଙ୍ଗ ବିକଶିତ ହେବ ବୋଲି ସେ ଆଶା କରିଛନ୍ତି।
ନିହାତି ଭାବରେ ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଯେମିତି ଭାବରେ କେନ୍ଦୁଝରବାସୀଙ୍କୁ ଭେଟି ଦେଇଥିଲେ ଏବଂ ଆଜି ଦ୍ୱିତୀୟ ଦିନରେ ମକର ବୁଡ଼ ପକାଇବା ସହ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଧନ୍ୟବାଦ ଅଭୟ, ସବିଶେଷ ତଥ୍ୟ ପାଇଁ।